ହତ୍ୟାକାରୀଙ୍କୁ ଗିରଫ କର। ହତ୍ୟାକାରୀଙ୍କୁ ଗିରଫ କର।
ଆଉ ବାଲିକୁମା ପଞ୍ଚାୟତରେ ଏମିତି ସବୁ ମର୍ଡର ହେଉଛି, ସେଥିପାଇଁ ଆମେ କୁଆଡ଼େ ଯାଇପାରୁନୁ ବୁଲିବା ପାଇଁ ବି। ଆଉ ସବୁଦିନ ଏମିତି ହେଉଛି। ଆମେ ଭାବିଲୁ ବାହାର ଲୋକ ଆସିକି ମାରିଦେଇକି ବି ପକେଇ ଦେଉଛନ୍ତି। ହେଲେ ଆମେ ଯେଉଁଦିନ ଜାଣିଲୁ ଆମ ଭଣଜାମାନଙ୍କୁ ନିଜେ ମାରିଦେଲେ, ସେଇଦିନ ଆମେ ଜାଣିଲୁ ଯେ ଏମିତି ସବୁ ହେଉଛି ବୋଲି। ଆମେ ଗଲୁ ଯେ କିଛି କହିପାରିଲେନି ଲୋକମାନେ। ଆମେ ପୋଲିସ ଆସିଥିଲେ, ଆମେ ମ୍ୟାଡ଼ାମକୁ କହିଲୁ ଆଉ ଆମକୁ ଏ ନ୍ୟାୟ ମିଳୁ। ସେ କିଛି ଆମକୁ ନ୍ୟାୟ ନ ଦେଇ କିଛି ଆମକୁ ଉଲ୍ଟା ଆହୁରି ଶୋଧିଲା ଧରିକି। ସେଇଠି କହିଲେ, ଏଠି କ'ଣ ପାଇଁ ନ୍ୟାୟ ମାଗିବାକୁ ଆସୁଛ? ଯାଉନ ପୋଲିସକୁ ନ୍ୟାୟ ମାଗିବ, ଆମେ ଦେଇପାରିବୁନି କହିଲେ ଆମକୁ। ଆମେ ଯେତେ କହିଲାକୁ ସେ ଆମ କଥା ମାନିଲାନି। ଆଉ ସେ ତ କିଛି କହିଲାନି। ବାଲିକୁମା ପଞ୍ଚାୟତ ଲୋକମାନେ ଗଲେ, ତାଙ୍କୁ କବାଟ ଖୋଲିଦେଲା, ହେଲେ ଆମକୁ କବାଟ ଖୋଲିଦେଲାନି। ସେ ଗେଟ୍ଟାକୁ ଏଠି ତାଲା ପକେଇଲା। ସେଥିପାଇଁ ଆମେ କହୁଛୁ, ଆମେ ଏ ବିଷୟ ପାଇଁ ଆମେ ଆନ୍ଦୋଳନ କରିବୁ। ଆଉ
ଢେ଼ଙ୍କନାଳ ଜିଲ୍ଲାର କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଇଲାକାରେ ହତ୍ୟା ଟ୍ରାଜେଡି। ଆଉ ହତ୍ୟାକାରୀଙ୍କୁ ଗିରଫ କରିବା ଦାବିରେ ତାତିଛନ୍ତି ଲୋକମାନେ। ସୂଚନାଯୋଗ୍ୟ ଯେ ବାଲିକୁମା ପଞ୍ଚାୟତରେ ଗତ 2 ମାସ ଭିତରେ 2 ଜଣ ନିରୀହ ଯୁବକଙ୍କର ଜୀବନ ଚାଲିଯାଇଛି। ତେଣୁ ଏହାକୁ ନେଇ ସେମାନଙ୍କୁ ହତ୍ୟା କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ କରାଯାଇଥିଲେ ମଧ୍ୟ ହତ୍ୟାକାରୀର ଖିଅ ପାଉନାହିଁ ପୋଲିସ। ଫଳରେ ସେଠାକାର ଲୋକମାନେ ଏବେ ଘରୁ ବାହାରିବାକୁ ଭୟ କଲେଣି। ଏପରିକି ଆଶା ଆଶଙ୍କାରେ ବାଲିକୁମା ପଞ୍ଚାୟତବାସୀମାନେ ରହିଛନ୍ତି। କାହିଁକିନା ଚଳିତ ବର୍ଷ ଜୁଲାଇ ମାସ 14 ତାରିଖରେ କଳସପୁର ଗ୍ରାମର 22 ବର୍ଷୀୟ ଯୁବକ ହାଡ଼ିବନ୍ଧୁ ପୂର୍ତ୍ତିଙ୍କର ମୃତଦେହ ବାଲିକୁମା ଗାଁ ପାଖ ଜଙ୍ଗଲ ନାଳରୁ ସନ୍ଦେହଜନକ ଭାବରେ ଉଦ୍ଧାର କରାଯାଇଥିଲା, ଯାହାକୁ ନେଇ ତାଙ୍କ ପରିବାର ଲୋକମାନେ ହତ୍ୟା ଅଭିଯୋଗ କରିଥିଲେ ସୁଦ୍ଧା ହତ୍ୟାକାରୀର କୌଣସି ସନ୍ଧାନ ପାଇନଥିଲା ପୋଲିସ। ଆଉ ଗତ ଅଗଷ୍ଟ 24 ତାରିଖରେ ଧୂଳିଗୁଠ ଗ୍ରାମର 20 ବର୍ଷୀୟ ଯୁବକ ପ୍ରକାଶ ସୋରେନଙ୍କ ମୃତଦେହ ବାଲିକୁମାର ମାରଡ଼ି ଜଙ୍ଗଲ ଭିତରୁ ସନ୍ଦେହଜନକ ଭାବରେ ଉଦ୍ଧାର କରାଯାଇଥିଲା। ତେଣୁ ଏହାକୁ ନେଇ ମୃତ ଯୁବକଙ୍କ ପରିବାର ଲୋକମାନେ କଙ୍କଡ଼ାହାଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏଯାବତ୍ ପୋଲିସ କାହାରିକୁ ଗିରଫ କରିପାରିନାହିଁ। ସେପଟେ ଲଗାତାର 2 ମାସ ଭିତରେ ଦୁଇ ଦୁଇଟି ମର୍ଡର ଯୋଗୁଁ ସ୍ଥାନୀୟ ଲୋକମାନେ ଚିନ୍ତାରେ ରହିଛନ୍ତି। ତେଣୁ ତୁରନ୍ତ ଏହାର ତଦନ୍ତ କରାଯାଇ ହତ୍ୟାକାରୀକୁ ଗିରଫ କରିବା ନିମନ୍ତେ ସ୍ଥାନୀୟ ଲୋକମାନେ ଅଣ୍ଟା ଭିଡ଼ିଛନ୍ତି। ତେବେ ଯଦି ହତ୍ୟାକାରୀଙ୍କୁ ଗିରଫ କରା ନଯାଏ, ତାହେଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଲୋକମାନେ ଚେତାବନୀ ଦେଇଛନ୍ତି।
ଅଭିଯୋଗ କରୁଛୁ ଆଜ୍ଞା, ଏଇ 2 ମାସ ଭିତରେ ମର୍ଡର ହେଲାଣି, ଆଗରୁ ବି ଆହୁରି ମର୍ଡର ହେଇଥିଲା। ସେଇଥିରେ ବି କୌଣସି ଜାଗାରେ ମାନେ ଗୋଟେ ସଠିକ୍ ପ୍ରମାଣ କିଛି ମିଳିପାରୁନି। ଆଉ ତ ରିସେଣ୍ଟ ହେଇଛି, ଆମ ନିଜ ପୁତୁରା ପିଲାର ମର୍ଡର ହେଇଛି 24 ତାରିଖ ଦିନ। ତା ପୂର୍ବରୁ ତା 15 ଦିନ ମାସେ ପୂର୍ବରୁ ଆଉ ଗୋଟେ କଳସପୁର ପିଲାକୁ ବି ସେଇ ଏରିଆରେ ମର୍ଡର କରିକି ଫୋପଡ଼ା ହେଇଥିଲା। ସେଇ କେସ୍ର ବି ଗତକାଲି ବି ଆମେ କାମାକ୍ଷାନଗର ଯାଇଥିଲୁ, ସେଠି ମେଡ଼ିକାଲ ବି କେହି କିଛି ଶୁଣିଲେନି, କେଉଁଠି ରିପୋର୍ଟ ମିଳିବ କ'ଣ ମିଳିବ। ଥାନାବାଲା ଆମକୁ କହିଛନ୍ତି, ନାଇଁ ଆପଣଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ଯାଇକି ଯାହା କିଛି ଆମେ ଆକ୍ସନ୍ ନେବୁ। ଆମେ ନାଁ ଦେଇଛୁ, ସେମାନଙ୍କୁ ବି କିଛି ନେଇକି ବି କିଛି ପଚରା ଉଚରା କରୁନାହାନ୍ତି, କିଛି କରୁନାହାନ୍ତି। ସେଗୁଡ଼ାକୁ ଆମକୁ ବହୁତ ଖରାପ ଲାଗୁଛି। ଆଉ ସରକାର ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଆଉ ନଚେତ୍ ବହୁତ ଭୟାବହ ରୂପ ନେବ ଏ ରୂପଟା।
ହତ୍ୟାକାରୀକୁ ଗିରଫ ନ କଲେ ନିଆଁ ଜଳିବ। ହତ୍ୟାକାରୀକୁ ଗିରଫ ନ କଲେ ନିଆଁ ଜଳିବ।
ଢେ଼ଙ୍କନାଳ ଜିଲ୍ଲା କାମାକ୍ଷାନଗରରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।